ତ ଆମ ଘରେ ବହୁତ କିଛି ଜିନିଷ ରହିଯାଏ ବେଳେବେଳେ, ଯେଉଁଟାକି ଆମର ପୁରୁଣା ହେଇଯାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ କେତେବେଳେ ବି ଆମେ ଭାବିବା ପାଇଁ ଚେଷ୍ଟା ବି କରୁନା କି ଏଇ ଜିନିଷ ଗୁଡ଼ାକ ଆମର ଏତେ ସାରା କାମରେ ଲାଗିପାରିବ ବୋଲି। ତ ଆଜିର ଭିଡ଼ିଓରେ ମୁଁ ସେମିତି କିଛି ଟିପ୍ସ ଆଜି ଆପଣମାନଙ୍କ ପାଇଁ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ ସବୁ କ'ଣ କ'ଣ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଆଜି ତ ଗ୍ୟାସ୍ ଉପରେ ମୋର ବହୁତ ହି ଟିପ୍ସ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ କି ଗ୍ୟାସ୍କୁ ଆମେ କେମିତି ୟୁଜ୍ କରିପାରିବା ବୋଲି। ତ ଜମା ବି ସ୍କିପ୍ କରିକି ଯାଆନ୍ତୁନି, ଭିଡ଼ିଓକୁ ଫାଷ୍ଟ ଯାଇ ଦେଖନ୍ତୁ, ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ଗ୍ୟାସ୍ ଉପରେ ଅଛି। ତ ଗ୍ୟାସ୍ ତ ସମସ୍ତଙ୍କର ସବୁବେଳେ ବହୁତ ହି ଅସନା ହେଇଥାଏ ଆଉ ତାକୁ କ୍ଲିନ୍ କରିବା ପାଇଁ ଆମେ ବହୁତ ହି ଟେନସନ୍ ନେଇଥାଉ କି ମାନେ ସଫା ତ ହେଇଯାଏ ଆମ ଡିଟର୍ଜେଣ୍ଟ ପାଉଡ଼ର ହେଉ କି ଲିକ୍ୱିଡ଼ ଡିଟର୍ଜେଣ୍ଟରେ ହେଉ, କିନ୍ତୁ ଆମର ଯେଉଁଟା ଅଏଲ୍ ଲାଗିଥାଏ, ତ ସେଇଟା ଆମକୁ ରିମୁଭ୍ କରିବା ପାଇଁ ବହୁତ ହି ଟାଇମ୍ ଲାଗିଯାଏ ଆଉ ଆମର କପଡ଼ା ବି ଅସନା ହୁଏ, ଯେଉଁଟାକି ଆମେ ଆମ ଗ୍ୟାସ୍କୁ କ୍ଲିନ୍ କରିଥାଉ। କିନ୍ତୁ ଆପଣମାନଙ୍କର ନିହାତି ଭାବରେ ପାଉଡ଼ର ଥିବ। ଆପଣମାନଙ୍କର ପାଉଡ଼ର କଥା ମୁଁ କହୁଛି, ଯେଉଁଟା ଆପଣମାନେ ଡେଲି ୟୁଜ୍ କରନ୍ତି, ଯେଉଁଟାକି ଆପଣମାନଙ୍କର ଏକ୍ସପାୟାର ହେଇଯାଇଥାଏ, ତ ସେଇ ପାଉଡ଼ରକୁ ଆପଣମାନେ ଭୁଲରେ ବି ଫୋପାଡ଼ନ୍ତୁନି, ଏମିତି କାମରେ ଲଗାନ୍ତୁ ଯେଉଁଟାକି ଆପଣମାନଙ୍କର ଟେନସନ୍ ନିହାତି ଭାବରେ ଦୂର କରିଦେବ। ତ ଦେଖନ୍ତୁ, ମୁଁ କେମିତି ଆପଣମାନଙ୍କୁ ଦେଖାଉଛି ଏବେ କେମିତି ମୁଁ ପକାଇ ନେଉଛି ଗ୍ୟାସ୍ରେ, ମାନେ ଗ୍ୟାସ୍ର ଚୁଲାରେ ପାଉଡ଼ରଟାକୁ, ଯାହାକି ପାଉଡ଼ରଟା ଆମର ଯେଉଁ ଅଏଲ୍ ଅଂଶ ଥିବ ଗ୍ୟାସ୍ରେ, ତ ସେଗୁଡ଼ାକୁ ସୋକ୍ କରିନେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ହାତରେ ବି ଟିକେ ଚଲେଇଲା ପରେ ପାଉଡ଼ରଟାକୁ, ତ ସେଇଟା ପୁରା ଏମିତି ମେଲ୍ଟ ହେଲା ଭଳିଆ ହେଇଯାଉଛି। ତ ଏମିତି ହେବା ଦ୍ୱାରା କ'ଣ ହେବ ନା, ଯେଉଁତକ ବି ଅଏଲ୍ ଅଂଶ ଆମର ଗ୍ୟାସ୍ରେ ଥିବ, ତ ଆପଣମାନେ କପଡ଼ାରେ ଯେତେବେଳେ ତାକୁ ପୋଛୁଛନ୍ତି, ତ ଏଇଟା ଆରାମସେ କ୍ଲିନ୍ ହେଇଯିବ ଆଉ ଆପଣମାନଙ୍କର କପଡ଼ା ବି ନଷ୍ଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖନ୍ତୁ ଆକ୍ଚୁଆଲି ଏଇଟା ସଫା ହେଉଛି ନା ନାହିଁ, ତାପରେ ଆପଣମାନେ ଯାଇକିନା ଆପ୍ଲାଏ କରିବେ, ନଚେତ ଆପଣମାନେ ଭାବିବେ କି ମୁଁ ଅଲଗା କିଛି ଜିନିଷରେ ସଫା କରିଦେଲି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନେ ପକାଇ ନେବେ, 5-10 ମିନିଟ୍ ଛାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଓଦା କପଡ଼ା ନେଇଯିବେ, ସେଇଥିରେ ଆପଣମାନଙ୍କର ଗ୍ୟାସ୍କୁ କ୍ଲିନ୍ କରିନେବେ। ଦେଖିବେ ଆପଣମାନଙ୍କର ଗ୍ୟାସ୍ଟା ପୁରା ନୂଆ ହେଇଯିବ। କାରଣ ଗ୍ୟାସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ଡେଲି କାମରେ ଲାଗିଥାଏ, ତା ବିନା ସମସ୍ତେ ଆମେ ଉପାସ ରହିଯିବା। ତ ତା'ର ଯତ୍ନ ନେବା ତ ନିହାତି ଦରକାର। ତ ଦେଖନ୍ତୁ, ବଢ଼ିଆ ସେ ପୁରା କ୍ଲିନ୍ ହେଇଗଲା। ଆପଣମାନେ କେବେ ବି ଭାବିନଥିବେ ଯେ ମାନେ ପାଉଡ଼ରରେ ଏତେ ବଢ଼ିଆ ସେ କ୍ଲିନ୍ ହେଇପାରିବ। ମୁଁ ଆଉ କିଛି ଅନ୍ୟ କୌଣସି ଜିନିଷ ଜମା ବି ଦେଇନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଗୁଜୁରାତି ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ବହୁତ ପ୍ରକାର ଖାଦ୍ୟ ପଦାର୍ଥରେ ପଡ଼ିଥାଏ, ସେ ତରକାରୀ ହେଉ କି ପିଠା ହେଉ କି ଅଲଗା କିଛି ଯାହା ହେଉ, ଚା ହେଉ। କିନ୍ତୁ ତେଜପତ୍ର ଆମକୁ କମ୍ ରେଟ୍ ହେଲେ ବି ଗୁଜୁରାତିଟା ଆମକୁ ଅଧିକ ପ୍ରାଇସ୍ ଆସିଥାଏ, ଯେଉଁଟାକି ଆମେ ଡରିଥାଉ ୟୁଜ୍ କରିବା ପାଇଁ। କିନ୍ତୁ ବେଳେବେଳେ ଆମେ ଯେତେବେଳେ ଗୁଜୁରାତି ନେଇକି ଆସିଯାଇଥାଉ, ରହିଯାଇଥାଏ, ଆମେ ସଞ୍ଚି ସଞ୍ଚି ରଖିଥାଉ ଅଲଗା କିଛି ଜିନିଷରେ ପକାଇବା ପାଇଁ, କିନ୍ତୁ ସେଇଟା ଏମିତି ଫଙ୍କୁ ହେଇଯାଏ ତା ଭିତର ଯାକ ଆଉ ତା'ର ସ୍ମେଲ୍ ଜମା ବି ରୁହେନି। ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହିବି, ତା'ର ସ୍ମେଲ୍ଟା ଯେମିତି ଫେରି ଆସିବ ଆଉ ଗୋଟେ ଏମିତି ଫଙ୍କୁ ଜମା ବି ଲାଗିବନି କି ଆପଣମାନଙ୍କର ଟଙ୍କା ୱେଷ୍ଟ ହେବନି। ଆପଣମାନେ କ'ଣ କରିବେ ନା, ଯେତେବେଳେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଗ୍ୟାସ୍କୁ କ୍ଲିନ୍ କରିସାରିଲା ପରେ ସେଇଟା ଆହୁରି ଗରମ ଥାଏ, ତ ସେଇ ଗରମର ତା ଯେଉଁ ଚୁଲା ସାଇଡ଼୍ରେ ଆମର ଯେଉଁ ଆଙ୍ଗେଲ୍ ଥାଏ, ତ ସେଇଥିରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେତେ ବି ଗୁଜୁରାତି ଅଛି, ଗୁଜୁରାତି ଆଉ ଯେଉଁଟା ଆମର ତେଜପତ୍ର ବି ବେଳେବେଳେ ମାନେ ପବନ ବାଜି ବାଜି ନଷ୍ଟ ହେଲା ଟାଇପ୍ର ହେଇଯାଇଥାଏ, ଯେଉଁଟାକି ତରକାରୀରେ ପକାଇବା ପାଇଁ ମୁଁ ଜମାକୁ ଭଲ ଲାଗେନି ଆଉ ତା'ର ସ୍ମେଲ୍ ବି ପଳେଇଥାଏ। ତ ଆପଣମାନେ କ'ଣ କରିବେ ନା, ସେଥିରେ ରଖିନେବେ, ଦେଖିବେ ଗୁଜୁରାତି ଆଉ ଜମା ବି ଫଙ୍କୁ ହେବନି, ଆପଣମାନଙ୍କର ତେଜପତ୍ର ପୁରା ଷ୍ଟ୍ରଙ୍ଗ ହେଇଯିବ। ଆପଣମାନେ ଚାହିଁଲେ ଏଇ ଟିପ୍ସଟା ବି କରିପାରିବେ। ଯେତେବେଳେ ରୁଟି ବନାଉଛନ୍ତି, ରୁଟି ତା ମାନେ ଗରମ ଥିବାବେଳେ ଆପଣମାନେ ସେଥିରେ ଆରାମସେ ପକାଇକିନା ତାକୁ ଗରମ କରିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଗ୍ୟାସ୍ ତ ସବୁବେଳେ କ୍ଲିନ୍ କରିନେଲେ ନା, କିନ୍ତୁ ଗ୍ୟାସ୍ର ଯେଉଁ ରେଗୁଲେଟରଟା ଥାଏ, ତ ତାକୁ କେମିତି ଆପଣମାନେ କ୍ଲିନ୍ କରିବେ? ତ ଦେଖନ୍ତୁ, ଆପଣମାନେ କହିଲେ ଚାହିଁବେ ଯଦି ଛୁରୀରେ କି ଚାମଚରେ, କିନ୍ତୁ ଏମିତି ଆମ ଘରେ ତ ମେଡ଼ିସିନ ଖୋଳା ଗୁଡ଼ାକୁ ଆମର ଫୋପାଡ଼ି ଦେଉଛେ ଯଦି ମେଡ଼ିସିନ ସରିଗଲା, କିନ୍ତୁ ତାକୁ ଆପଣମାନେ ବଢ଼ିଆ ସେ ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି, କାରଣ ଏମିତି ଲାଗିକି ରହିବା ଦ୍ୱାରା ଆମର ଗ୍ୟାସ୍ର ଯେଉଁ ରେଗୁଲେଟରଟା ଥାଏ, ତ ସେଇଟା ବହୁତ ଶୀଘ୍ର ଖରାପ ହେଇଯିବ। ତ ତା'ର ବି ଯତ୍ନ ନେବା ନିହାତି ଦରକାର, କାରଣ ଆମ ଘରେ ପର୍ଟିକୁଲାର ଜିନିଷର ଆମେ ବ୍ୟବହାର କଲେ ବି ତା'ର ଦେଖାରେଖା କରିବା ନିହାତି ଦରକାର, ନହେଲେ ଜିନିଷ ବହୁତ ଶୀଘ୍ର ନଷ୍ଟ ହେଇଯିବ, ଆପଣମାନଙ୍କୁ ଆଉ ଥରେ କିଣିବା ପାଇଁ ପଡ଼ିବ। ତ ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ଯେଉଁମାନେ ଗୃହିଣୀ ସବୁବେଳେ ଟେନସନ୍ରେ ରୁହନ୍ତି, ଘର କେମିତି ସଫା ହେବ, କିଚେନ୍ କେମିତି ସଫା ହେବ, ତ ଏଇ ଟିପ୍ସରେ ହିଁ ଆପଣମାନେ ଆପଣମାନଙ୍କର କିଚେନ୍କୁ ପୁରା କ୍ଲିନ୍ ରଖିପାରିବେ। ତ ଯଦି ଭଲ ଲାଗେ ମୋ ଟିପ୍ସଟି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ପ୍ରକାର ଟିପ୍ସ ଚାହୁଁଛନ୍ତି, ତ ତାକୁ ବି ଜଣାଇବା ପାଇଁ ଭୁଲିବେନି, ଯାହାକୁ କି ମୁଁ ନେଇକି ଆସିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ମେଡ଼ିସିନ ଖୋଳାରେ ଯେଉଁଟା ଫୋପାଡ଼ି ଦେଉଛନ୍ତି, ସେଥିରେ ଆମର କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି।
ତ ନର୍ମାଲି ଆମେ ଘିଅ ତ ମାର୍କେଟରୁ ନେଇକି ଆସିଥାଉ କି ଘରେ ଗୁଆ ଘିଅ ବନେଇଥାଉ କି ଡାଲଡା ଘିଅ ବି କିଣିକି ଆଣିକି ଆସିଥାଉ, କିନ୍ତୁ ଘିଅଟା ବହୁତ ଟାଇମ୍ରେ କ'ଣ ହୁଏ ନା ଆମର ବସିଯାଏ, ଯେଉଁଟାକି ଆମେ ତରକାରୀରେ ହେଉ କି କିଛି ରାଇସ୍ରେ ହେଉ କି ବିରିୟାନୀ ହେଉ କି ଅଲଗା କୌଣସି ଜିନିଷରେ ପକାଇବା ପାଇଁ ଆମକୁ ଘିଅଟାକୁ ତରଳାଇବା ପାଇଁ ପଡ଼ିଥାଏ। କିନ୍ତୁ ଘିଅଟାକୁ ବାରମ୍ବାର ତରଳେଇଲେ ତା'ର ନଷ୍ଟ ହେଇଯିବ, ଯେଉଁଟାକି ତା'ର ଭଲ ଗୁଣ ଯେଉଁଟା ଥାଏ ସେଇଟା ନଷ୍ଟ ହେଇଯିବ ବାରମ୍ବାର ଗରମ କଲେ। ଆଉ ଆପଣମାନଙ୍କୁ ଝିଞ୍ଝଟ ବି ଲାଗିଥାଏ ସବୁବେଳେ, କେତେ ଆପଣମାନେ ଗରମ କରିକି ତାକୁ ୟୁଜ୍ କରିବେ ବୋଲି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ ଘିଅଟାକୁ, ଗୋଟେ ବଟଲ ଘିଅକୁ ଆରାମସେ ମାନେ ଗରମ କରିପାରିବେ, ମାନେ ତରଳେଇ ପାରିବେ। ତ ଚାଲନ୍ତୁ ଦେଖିବା କ'ଣ ମୁଁ ଆପଣଙ୍କୁ ଟିପ୍ସଟା କହୁଛି ଆଉ ଆପଣମାନଙ୍କର କେତେ ସେଇଟା କାମରେ ଲାଗିପାରୁଛି। ଦେଖିଦେଲେ ଖାଲି ହେବନି, ଆପଣମାନେ ଯଦି ଟେନସନ୍ରେ ସବୁବେଳେ କାମକୁ ନେଇକି ରହୁଛନ୍ତି, ନିହାତି ଭାବରେ କାମରେ ଲଗାନ୍ତୁ ଏଇ ଟିପ୍ସ ଗୁଡ଼ାକୁ। ତ ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଯାଇଛି। ଆଉ ଚାମଚଟାକୁ ଆମେ କ'ଣ କରିବା, ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଚାମଚଟାକୁ ଆପଣମାନେ ଗରମ କରିନେବେ। ତ ଗରମ କରିନେବେ ମାନେ ଜୋର ଟିକେ ଗରମ କରିନେବେ, ଯେମିତିକି ଆମର ଘିଅଟା ତରଳିବା ପାଇଁ ହେବ। ତ ଦେଖନ୍ତୁ, ଡାଇରେକ୍ଟ ଆପଣମାନେ ବଟଲରେ ତାକୁ ଭର୍ତ୍ତି କରିଦେବେ। ଦେଖିବେ, ଏଇଥିରେ ଆପଣମାନଙ୍କର ବଟଲର ପୁରା 90% ଘିଅ ଆରାମସେ ତରଳିଯିବ। ଆପଣମାନଙ୍କୁ ଆଉ କାଢ଼ିକିନା ଗୋଟେ ଗିନାରେ ଗରମ କରିବା ପାଇଁ ପଡ଼ିବନି କି ବଟଲକୁ ବି ଗରମ କରିବାକୁ ପଡ଼ିବନି, ଆପଣମାନଙ୍କୁ ଆଉ ଟେନସନ୍ ବି ନେବାକୁ ପଡ଼ିବନି। ବାସ୍, ଆପଣମାନେ ଗରମ କରିଦେଲେ ଚାମଚ, ଏମିତି ଘିଅରେ ଭର୍ତ୍ତି କରିସାରିଲା ପରେ ଘିଅ ତରଳିଗଲା, ତ ଚାମଚରେ ନେଇକି ଆପଣମାନେ ଆରାମସେ ରୋଷେଇ କରିପାରିବେ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା ହେଲା। ଆପଣମାନେ କେବେ ବି ଏଇଟା ଜାଣିନଥିବେ, ମୁଁ ଜାଣିଛି। ତ ଯେଉଁମାନେ ଘିଅ ୟୁଜ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିପ୍ସ ଆପ୍ଲାଏ କରିନିଅନ୍ତୁ। ତ ଭିଡ଼ିଓରେ ଆପଣମାନେ ଥମ୍ବନେଲରେ ଦେଖିଥିବେ ଯେ ଝାଡ଼ୁକୁ ଆମେ ବାଲ୍ଟିରେ ଭର୍ତ୍ତି କରିବା କାହିଁକି। ତ ଦେଖନ୍ତୁ, ଝାଡ଼ୁଟା ଆମର ଯେତେବେଳେ ପୁରୁଣା ହେଇଯାଏ, ଆମେ ତାକୁ ଧୋଇ ନଥାଉ ବହୁତ ଦିନ ହେଲା, ତ ଏମିତି ସବୁ ଲାଖି ଲାଖି ଯାଇଥାଏ, ଯେଉଁଟାକି ଆମକୁ ଜମା ଭଲ ଲାଗେନି କି ଓଳେଇବା ପାଇଁ ବି ପ୍ରୋବ୍ଲେମ୍ ହେଇଥାଏ। ଆଉ ଝାଡ଼ୁଟାକୁ ଆମେ ଯଦି ସର୍ଫ ହେଉ କି ଅଲଗା କୌଣସି ଜିନିଷ ହେଉ ଯଦି ପକେଇକିନା ତାକୁ ଧୋଇଦେବା, ତାହେଲେ ଝାଡ଼ୁଟା ଯେହେତୁ ଆମର ବହୁତ ସଫ୍ଟ ଥାଏ ଏମିତି ଫୁଲ ଝାଡ଼ୁ, ତ ସେଇଟା ନଷ୍ଟ ହେଇଯିବ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କ ଝାଡ଼ୁଟା ଆରାମସେ ଧୋଇ ହେବ ଆଉ ଆପଣମାନଙ୍କ ଝାଡ଼ୁ ଜମା ବି ନଷ୍ଟ ହେବନି। ତ ଦେଖନ୍ତୁ, ଆପଣମାନଙ୍କ ଝାଡ଼ୁ ଯଦି ପୁରୁଣା ହେଉଛନ୍ତି, ତାକୁ ଜମା ବି ଫୋପାଡ଼ନ୍ତୁନି, ତା ପୂର୍ବରୁ ଏ ଟିପ୍ସଟା ଆପ୍ଲାଏ କରନ୍ତୁ। ଯଦି ନହେଲା, ତାହେଲେ ଆପଣମାନେ ଫୋପାଡ଼ି ପାରନ୍ତି। ତ ଦେଖନ୍ତୁ, ଗୋଟେ ବଡ଼ ବାଲ୍ଟିରେ ଆପଣମାନେ ଗୋଟେ ବାଲ୍ଟି ପାଣି ନେଇଯିବେ, ତା ଭିତରେ ଝାଡ଼ୁଟାକୁ ଭର୍ତ୍ତି କରିନେବେ। ତ ଭର୍ତ୍ତି କରିନେଇକି ଏମିତି ଆସ୍ତେ ଆସ୍ତେ ପାଣି ଦେଇକି ଧୋଇବେ। ଆପଣମାନେ କହିବେ ଚାହିଁବେ କି ଯଦି କହିବେ କି ମାନେ ତଳେ ପକେଇକିନା ଏମିତି ପକାରେ ଧୋଇପାରିବେ, କିନ୍ତୁ ଏମିତି ପକାରେ ଧୋଇଲେ ଜମା ବି ଛାଡ଼ିବନି, ଏମିତି ଭିଜି ଯାଇକି ଆରାମସେ ଛାଡ଼ିଯିବ ଆଉ ଝାଡ଼ୁ ଗୁଡ଼ାକ ଆପଣମାନଙ୍କର ନଷ୍ଟ ହେବନି। କାରଣ ପ୍ରାୟ ଟାଇମ୍ରେ ଝାଡ଼ୁ ଗୁଡ଼ାକ କ'ଣ ହୁଏ ନା ଆମର ବାହାରିକି ପଳେଇ ଆସେ, ଇଆଡ଼େ ସିଆଡ଼େ ପଡ଼େ ଘର ଯାକ, ଆଉ ଝାଡ଼ୁଟା ଆମର ପତଳା ହେଇଯାଏ। କିନ୍ତୁ ଏମିତି ଧୋଇବା ଦ୍ୱାରା ଆପଣମାନଙ୍କ ଝାଡ଼ୁଟା ଆରାମସେ ଧୋଇ ହେଇଯିବ, ପୁରା କ୍ଲିନ୍ ହେଇଯିବ ଆଉ ଆପଣମାନଙ୍କ ଝାଡ଼ୁକୁ ଫୋପାଡ଼ିବା ପାଇଁ ଜମା ବି ପଡ଼ିବନି। ତ ଆଶା କରୁଛି ଯେଉଁ ଗୃହିଣୀମାନେ ଝାଡ଼ୁକୁ ନେଇକି ସବୁବେଳେ ଟେନସନ୍ରେ ଥାଆନ୍ତି, ଝାଡ଼ୁ ସେମାନଙ୍କର ଶୀଘ୍ର ନଷ୍ଟ ହୋଇଯାଏ, ତ ସେଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଧୋଇ ନେଉଛି। ତ ଏମିତି ଧୋଇବା ଦ୍ୱାରା ଆପଣମାନଙ୍କ ଝାଡ଼ୁଟା ପୁରା ଗୋଟି ଗୋଟି ହେଇଯିବ ତା'ର, ଯେମିତିକି ଆପଣମାନେ ନୂଆ ଝାଡ଼ୁ କିଣିକି ଆଣିଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଧୋଇ ନେଇଛି ଏବେ। ଆଉ ତାକୁ ହାଲକା ହାଲକା ଆପଣମାନେ ଝାଡ଼ି ନେବେ। ଝାଡ଼ି ନେଇକି ପୁରା ବାହାରେ ଯେତେବେଳେ ଯେଉଁଠି ବହୁତ ଜୋରେ ଖରା ହେଉଥିବ, ତାକୁ ଖରାରେ ପୁରା ଶୁଖେଇ ନେବେ। 2 ଘଣ୍ଟାରେ ଆରାମସେ ଶୁଖିଯିବ ଏମିତି ଝାଡ଼ି ଝାଡ଼ି ଶୁଖେଇ ଦେଲେ। ଆଉ ତଳେ ତ ଆପଣମାନେ ଜମା ବି ପକେଇକି ଝାଡ଼ୁକୁ ଧୁଅନ୍ତୁନି, କାରଣ ନଷ୍ଟ ହେଇଯିବ ବହୁତ ଶୀଘ୍ର, ଯେହେତୁ ଆମର ଝାଡ଼ୁ ବି ଏବେ କଷ୍ଟଲି ଆସିଲାଣି। ତ ସବୁ ଜିନିଷ ଆମକୁ ବୁଝି ବିଚାରିକି କାମ କରିବାକୁ ପଡ଼ିବ, ସବୁ ଜିନିଷ ବୁଝି ବିଚାରିକି ୟୁଜ୍ ବି କରିବାକୁ ପଡ଼ିବ। ତ ଦେଖନ୍ତୁ, ଝାଡ଼ୁ ଏବେ ଧୁଆ ହେଇକି ଆସିଯାଇଛି। ଆପଣମାନେ ତ ନିଜେ ଡିଫରେନ୍ସଟା ଜାଣିପାରୁଥିବେ। ଆଉ ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟା ଭିଡ଼ିଓ ଏକାବେଳକେ ଦେଖେଇ ନେବି କି ଆକ୍ଚୁଆଲି ଆପଣମାନଙ୍କର ଝାଡ଼ୁଟା କେତେ ବଢ଼ିଆ ସେ ସଫା ହେଇକିନା ପୁରା ଗୋଟି ଗୋଟି ତା'ର ଝାଡ଼ୁ ଗୁଡ଼ାକ ସବୁ ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ନିଜେ ଦେଖିଲେ ବିଶ୍ୱାସ କରିବେ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଆଶା କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ କେଉଁ ଟିପ୍ସଟା ଭଲ ଲାଗିଲା, ତ ସେଇଟା ନିହାତି ଜଣାଇବେ। ତ ଦେଖି ନିଅନ୍ତୁ ଆପଣମାନେ, ଆକ୍ଚୁଆଲି ଝାଡ଼ୁଟା କେତେ ବଢ଼ିଆ ସେ ଆମର କ୍ଲିନ୍ ହେଇଯାଇଛି। ସେଇଟା କେମିତି ଲାଗିକି ଥିଲା ଅଠା ଟାଇପ୍ର ଚିପକିକିନାଟା ପୁରା ଗୋଟି ଗୋଟି ହେଇଯାଇଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।